ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ କାହାଣୀ, ଆପଣଙ୍କ ଜୀବନର, ଆପଣଙ୍କ ଆଖପାଖର। ବନ୍ଧୁଗଣ, ଆଜି ଆସନ୍ତୁ ଶୁଣିବା କାହାଣୀ ଆଗ ଘର ଭାଉଜ। ସକାଳୁ ତରତର ହୋଇ ଘରୁ ବାହାରୁଥାଏ, ଡେରି ହେଇଗଲାଣି। ଠିକ୍ ସକାଳ 10ଟାରେ ମୋର ବ୍ରେକିଂ ନ୍ୟୁଜ୍ର ବୁଲେଟିନ୍। ରହୁଥିବା ଭଡ଼ା ଘରର ଗେଟ୍ ଖୋଲି ଗାଡ଼ି ବାହାର କରୁଥାଏ। କ'ଣ ଗୋଟେ ଦୁଲ କିନା ମୋ ପାଖ ଡ୍ରେନ୍ରେ ପଡ଼ିଲା। ସବୁଆଡ଼କୁ ଅନେଇଲି, କେହି କୁଆଡ଼େ ନାହାନ୍ତି। କିଛି ବୁଝିପାରିଲିନି। ଅଫିସ୍ ପଳେଇଲି। ପରଦିନ ବି ସମାନ ଘଟଣା ଘଟିଲା ମୋ ସହ। ଆଶ୍ଚର୍ଯ୍ୟ, ତା ପରଦିନ ବି ସେଇଆ। କିଛି ବୁଝିପାରୁନଥାଏ କ'ଣ ହେଉଛି। କିଏ କୋଉଠି କିଛି ପକଉଛି ନା ଶୂନ୍ୟରୁ କିଛି ଖସୁଛି ନା କିଏ ମୋ ସହିତ କିଛି ମଜାକ କରୁଛି କି? ତା ପରଦିନ ମୋର ୱିକଲି ଅଫ୍ ଥାଏ। ଠିକ୍ ସେଇ ସମୟରେ ଛକିକି ବସିଲି, କୋଉଠୁ କିଏ କ'ଣ ପକଉଛି ନା କ'ଣ ହେଉଛି। ଯାହା ଦେଖିଲି ବିଶ୍ୱାସ ହେଲାନି। ଆମ ଆଗ ଘର ବିଲ୍ଡିଂର ତଳ ଘରେ ରହୁଥିବା ଭାଉଜ ତାଙ୍କ ଘରର ଅଳିଆ ସବୁକୁ ଗୋଟେ ଜରିରେ ପୂରେଇ ତାଙ୍କ ଗେଟ୍ ପାଖରୁ ଲକ୍ଷ୍ୟ କରି ଡ୍ରେନ୍କୁ ପକାଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆମ ଗେଟ୍ ପାଖକୁ ଚାଲି ଆସିଲି। ମୋତେ ଦେଖି ଭାଉଜ ଟିକେ ମୁରୁକି ହସିଦେଲେ। ବୁଝିପାରୁନଥାଏ ଭାଉଜ ଜଣେ ଉଚ୍ଚଶିକ୍ଷିତା ହେଇ ଏମିତି କ'ଣ କରୁଛନ୍ତି। ପଚାରିଲି, ଭାଉଜ ଏ କ'ଣ? ସେଠି ବା ଡଷ୍ଟବିନ୍ ଅଛି, ସେଠି ଅଳିଆ ପକଉନ। ଭାଉଜ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ନା ମ, ଏତେ ବାଟ କିଏ ଯିବ? ହସିକି ଏତକ କହିଦେଇ ଭାଉଜ ତାଙ୍କ ଘର ଭିତରକୁ ପଳେଇଲେ। ଆଗଘର ଭାଉଜଙ୍କ ଘର ଗେଟ୍ ଠାରୁ ଡଷ୍ଟବିନ୍ଟା ମାତ୍ର 20 କି 30 ମିଟର ଦୂର ହେବ। କିନ୍ତୁ ସବୁଦିନ ସେ ଏମିତି ପଲିଥିନରେ ପୂରେଇ ଅଳିଆ ପକାନ୍ତି ଡ୍ରେନ୍ରେ। ଏବେ ଯୋଉ ଲଗାଣ ବର୍ଷା ହେଇଛି, ଭାଉଜଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଭାଉଜ ଦେଇଥିବା ଜିନିଷ ସବୁ ସୁଧ ମୂଳ ସହ ଡ୍ରେନ୍ ତାଙ୍କ ଘରକୁ ଫେରେଇ ଦେଇଛି। ତାଙ୍କ ଘର ଭିତରେ ଚେୟାର ଟେବୁଲ ସହ ସେ ଡ୍ରେନ୍ରେ ପକାଇଥିବା ଅଳିଆ ବି ଭାସୁଛି। ଏମିତି ଅନେକ ଆମ ଆଗଘର ଭାଉଜଙ୍କ ଭଳି ଭାଇ ଭଉଣୀ ମଉସା ମାଉସୀ ପଲିଥିନରେ ଅଳିଆ ପୂରେଇ ଘର ପାଖ ଡ୍ରେନ୍ରେ ପକାଉଛନ୍ତି, ରାସ୍ତା ଉପରେ ବି ପକାଉଛନ୍ତି, ଯେଉଁଥିପାଇଁ ଏପରି ଅବସ୍ଥା। ଆଜ୍ଞା, ଟିକେ ସଚେତନ ହୁଅନ୍ତୁ, ଅନ୍ୟକୁ ବି ସଚେତନ କରନ୍ତୁ, ଦୟାକରି ସୁଧୁରି ଯାଆନ୍ତୁ।